କୋଟିଏ 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ବାଲେଶ୍ୱର ରେଳ ଷ୍ଟେସନ ରୋଡରୁ ବ୍ରାଉନ୍ ସୁଗାର ଜବତ କଲା ଏସ୍ଟିଏଫ୍। ସନ୍ଧ୍ୟା ସମୟରେ ବ୍ରାଉନ୍ ସୁଗାର ଡିଲ୍ ପାଇଁ ଚାଲିଥିଲା ବଡ଼ ଧରଣର ଯୋଜନା। ଛଦ୍ମବେଶରେ ଛକି ରହିଥିବା ଏସ୍ଟିଏଫ୍ ଅଫିସରଙ୍କ ହାତରେ ଧରାପଡ଼ିଥିଲେ ଚାରି ଅଭିଯୁକ୍ତ। ସେମାନେ ହେଲେ ଶେଖ ଫୟାଜ, ଶେଖ ମୁରାଦ, ଶେଖ ସମସେଦ ଆଉ ସମ୍ବିତ ନାୟକ। ଚାରି ଅଭିଯୁକ୍ତଙ୍କ ଘର ବାଲେଶ୍ୱର ଅଞ୍ଚଳରେ ହୋଇଥିବା ନେଇ ସୂଚନା ରହିଛି। ତେବେ ବ୍ରାଉନ୍ ସୁଗାର ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି ବାଲେଶ୍ୱରରୁ। କୋଟିଏ 10 ଲକ୍ଷ ଟଙ୍କାର ଏହି ବ୍ରାଉନ୍ ସୁଗାର ଜବତ କରାଯାଇଛି। ରେଳ ଷ୍ଟେସନ ରୋଡରୁ ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍। କୋଟିଏ 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ବାଲେଶ୍ୱର ରେଳ ଷ୍ଟେସନ ରୋଡରୁ ବ୍ରାଉନ୍ ସୁଗାର ଜବତ କଲା ଏସ୍ଟିଏଫ୍। ସନ୍ଧ୍ୟା ସମୟରେ ବ୍ରାଉନ୍ ସୁଗାର ଡିଲ୍ ପାଇଁ ଚାଲିଥିଲା ବଡ଼ ଧରଣର ଯୋଜନା। ଛଦ୍ମବେଶରେ ଛକି ରହିଥିବା ଏସ୍ଟିଏଫ୍ ଅଫିସରଙ୍କ ହାତରେ ଧରାପଡ଼ିଥିଲେ ଚାରି ଅଭିଯୁକ୍ତ। ସେମାନେ ହେଲେ ଶେଖ ଫୟାଜ, ଶେଖ ମୁରାଦ, ଶେଖ ସମସେଦ ଆଉ ସମ୍ବିତ ନାୟକ। ଚାରି ଅଭିଯୁକ୍ତଙ୍କ ଘର ବାଲେଶ୍ୱର ଅଞ୍ଚଳରେ ହୋଇଥିବା ନେଇ ସୂଚନା ରହିଛି। ତେବେ ବ୍ରାଉନ୍ ସୁଗାର ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି ବାଲେଶ୍ୱରରୁ। କୋଟିଏ 10 ଲକ୍ଷ ଟଙ୍କାର ଏହି ବ୍ରାଉନ୍ ସୁଗାର ଜବତ କରାଯାଇଛି। ରେଳ ଷ୍ଟେସନ ରୋଡରୁ ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍।